ହାଏ ଫ୍ରେଣ୍ଡସ୍, ଆପଣମାନେ କିଏ କ'ଣ କରୁଛନ୍ତି? ମୁଁ ଦେଖନ୍ତୁ ଏବେ ବସିଛି। ମୁଁ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଅକ୍ଷୟ ତୃତୀୟା ଯେହେତୁ ଅଛି, ମୁଁ ଆପଣମାନଙ୍କ ସମସ୍ତଙ୍କୁ କହୁଛି ଢେର ସାରା ଅଭିନନ୍ଦନ ଅକ୍ଷୟ ତୃତୀୟା ପାଇଁ। ଆଜି ଚାଷୀମାନଙ୍କର ଫାଷ୍ଟ ଚାଷ ହୁଏ, ଆଜି ଧାନ ବୁଣନ୍ତି। ତ ବିଲରେ ଦେଖୁଥିବେ, ଗୋଟେ କଣରେ ଯାହାହେଲେ ଧାନ ବୁଣନ୍ତି, ସେ ଧାନ ଗଛ ଗୋଟେ ତାର ଚାଷ କରିକି ବୁଣାବୁଣି ହୁଏ। ତ ଅକ୍ଷୟ ତୃତୀୟାରେ କ'ଣ ହୁଏ? ବିଲ ବାଡ଼ି କାମ କରନ୍ତି ଚାଷୀମାନେ। ଆଉ ଦେଖନ୍ତୁ, ଅକ୍ଷୟ ତୃତୀୟାରେ ଆଉ ଗୋଟେ ଜିନିଷ କରନ୍ତି, ବହୁତ ଶୁଭ ମନାଯାଏ। ମୁଁ ବି ନେଇ ଆସିଛି। ଯାଇଥିଲି ସୁନା ଦୋକାନକୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରିଲିନି, ପୁଅଟା କାନ୍ଦୁଥିଲା ତ ବର୍ଷା ବି ପକେଇଲା, ତରତରରେ ଆଣିଲୁ ଭାରି ଦୋକାନରେ। ଦେଖନ୍ତୁ, ଏ କାନର ଦୁଇଟା ମୁଁ ଆଣିଛି, ମୁଁ ଆପଣମାନଙ୍କୁ ପାଖକୁ ନେଇକି ଦେଖାଉଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି କହିବେ। ମୁଁ ଏଇଟା ଆଣିଲି, ଆଉ ବଜେଟ୍ ଯେହେତୁ ଟିକେ କମ୍ ଥିଲା ତ ଆଣିଲି। ମୋତେ ବଜେଟ୍ ଅନୁସାରେ ଆଣିଛି, ତ ଠିକ୍ଠାକ୍ ଅଛି। ଟିକେ ଅଧିକ ପଡ଼ିଲା, ହେଲେ ବି ଏ ଜିନିଷଟା ଅଧିକ ନହେଲେ ହେବନି। ଯାହାହେଲେ ବି ଅଧିକ ୱେଟ୍ ଟିକେ ରହିବ, କାହିଁକିନା ଏ ଜିନିଷଟା ସେଇଆ ଯେଉଁ ପେଣ୍ଡି ଥାକ ଥାକ ରହୁଛି ନା, ସେଥିପାଇଁ ମୁଁ ନେଇ ଆସିଲି। ଆଜି ଅକ୍ଷୟ ତୃତୀୟାରେ ସୁନା ଘରକୁ ଆଣନ୍ତି, ଯାହା ହଉ ଏଡ଼ିକି ଛୋଟ ଜିନିଷଟେ ହଉ ବି, ନାକ ଗୁଣାଟେ ହେଲେ ବି ଆଜି ଆଣନ୍ତି। ତ ମୁଁ ସେଇଥିପାଇଁ ଭାବିଲି ଛୋଟ ଜିନିଷ କ'ଣ ଆଣିବି। କାନର ଦୁଇଟା ପୁରୁଣା କାନର ଥିଲା, ଲଗେଇବାକୁ ଭଲ ଲାଗୁନଥିଲା, ତାକୁ କେବେଠୁ କହୁଛି ଲଗେଇବିନି ଲଗେଇବିନି, ତ ମୁଁ ସେଥିପାଇଁ ବଡ଼ ଦୁଇଟା ଆଣିଲି ହେରି। ଏଇ ଦୁଇଟା ଲଗେଇବା ଡେଲି, ମୁଁ ଆପଣମାନଙ୍କୁ କାଲି ଲଗେଇକି ଦେଖେଇବି। ତ ଆଜି ମୁଁ 3ଟା 4ଟା ବେଳକୁ ବାହାରିଲି ଘରୁ। 4ଟାରେ ବାହାରିକି ଯାଇକି ପହଞ୍ଚିକି ବର୍ଷା ହେଲା। ତ ଆଗେ କାନର ଦେଖିଲି, ପସନ୍ଦ ହେଲାନି। ତାପରେ ବେକର ସୂତ୍ର ଦେଖିଲି, ଯେଉଁ ସାଉଥର ଯେଉଁ ସୂତ୍ର ଯେଉଁ ଦୁଇ ଫାଳିଆ ରହୁଛି, ତ ଭାବିଲି ଏଟା ଏମର୍ଜେନ୍ସି ଅଛି କାନ ଡେଲି ୟୁଜ୍ ପାଇଁ, କାହିଁକିନା ମୋ କାନରେ କିଣା ସୁଟ୍ କରେନି। ତ କିଣା ଲଗେଇଲେ ଘା ହେଇଯାଏ, କାନ ପାଚିଲା ଟାଇପ୍ର ପାଣି ଦିଏ। ସେଥିପାଇଁ ଆକୁ ନେଇ ଆସିଲି ସୂତ୍ରଟା, ଆଉ କେବେ ଆଣିବା ହାରି। ଆଉ କିଛି ଆଣିନି। ପୁଅ ଆସିକି ଦେଖନ୍ତୁ ଶୋଇପଡ଼ିଛି। ପୁଅକୁ ଛାଡ଼ିକି ଯାଇନଥିଲି, ନେଇକି ଯାଇଥିଲି, ତ ସେଥିପାଇଁ ଟିକେ ଜଲ୍ଦିରେ ପଳେଇ ଆସିଲି, ଭିଡ଼ିଓ ଦେଇପାରିଲିନି। ପୁଅଟା ଏକାଠି କେଁ କେଁ ହେଲା। ଆଉ ଆପଣମାନେ କ'ଣ କେଉଁମାନେ ଆଣିଥିବେ, ଯଦି ବି କେହି ନ ଆଣିଥିବେ, ଯାହା ହଉ ନା କାହିଁକି, ଛୋଟ ଜିନିଷଟେ ହେଲେ ବି ଯାଇକି ଆପଣମାନେ ନେଇକି ଆସିବେ ଘରକୁ। ଆଜି ଦିନରେ ଘରକୁ ସୁନା ଆଣିଲେ ଶୁଭ ମନାଯାଏ, ମୁଁ ସେଥିପାଇଁ ନେଇ ଆସିଲି। ତାମାନେ ନୁହେଁ ଯେ ଯେଉଁମାନଙ୍କର ନାହିଁ ବାଧ୍ୟ ହେଇକି ଆଣିବେ, ତ ଏମିତି ମୁଁ କହିଦେଉଛି, କିନ୍ତୁ ଆଣିଲେ ଭଲ। ଆପଣମାନେ ଭାବିବେ କି ମୁଁ ନେଇ ଆସିଛି ବୋଲି ସମସ୍ତଙ୍କୁ ବାଧ୍ୟ କରୁଛି, ବାଧ୍ୟତା ନାହିଁ। ଯେଉଁମାନଙ୍କର ବି କିଣିବାର ଥିଲା କି କିଣିବାର ବାହାର ଝିଅ ବାହାର କି ଯାହା ବି ହେଉନା କାହିଁକି, ଆଜି ନେଇ ଆସିଲେ ଭଲ। ଛୋଟ ଜିନିଷ ହେଲେ ବି ଚଳିବ। ମୁଁ ଘରକୁ ଦେଖନ୍ତୁ ଚାଉମିନ ନେଇ ଆସିଛି। ଆମେ ରୋଲ୍ ଖାଇଲୁ, ଘରକୁ ପାର୍ସଲ୍ ଆସିଛି ଆମର ଚାଉମିନ। ଏବେ ଚାଉମିନ ଖିଆ ହେବ, ତାପରେ ଆମେ ଚାଉମିନ ଖାଇବୁ। ରୋଷେଇ ଆମର ସେ ରୋଷେଇ କରିଦେଇଛି। ବୋଉ ନଥିଲେ ଯେହେତୁ, ମୁଁ ଆପଣମାନଙ୍କୁ ଦେଖେଇଥିବି, ବୋଉ ମାଉସୀ ଘର ବାହାରକୁ ଯାଇଥିଲେ, ତ ବୋଉ ଆଜି ଆସିଛନ୍ତି। ମୁଁ ନଥିଲି, ବୋଉ ପଳେଇ ଆସିଛନ୍ତି। ଫୋନ୍ କଲି, ବୋଉ ଆସିନଥିଲେ, ନହେଲେ ବୋଉ ଛାଡ଼ିକି ଯାଇଥାନ୍ତି। ବୋଉ ପଳେଇ ଆସିଛନ୍ତି। ହଁ, ଆଉ ସେ ରୋଷେଇ କରୁଛି, ପୁଅଟାକୁ ସେଥିପାଇଁ ଛାଡ଼ିଲେନି। ହଁ, ମୁଁ ଏଇଠି ବ୍ଲଗ୍ ଟିକେ ଏଣ୍ଡ କରୁଛି। ଆମର ଭାତ ମୁଁ ଗାଳିବି, ସେ ଝିଅକୁ ଶୋଇ ଦେଉଛି। ଆଉ ଦେଖନ୍ତୁ, ମାଉସୀଟେ ଆମର କେତେ ଆମ୍ବ ଆସିଛି ମାଉସୀର ଗଛରୁ। ମୁଁ ଯେଉଁ ଦେଖେଇଥିଲି ଆମ୍ବ ମାଉସୀର ଅଛି ବୋଲି, ଦେଖନ୍ତୁ ଗଛରୁ ପବନରେ ଆମ୍ବ ଝଡ଼ିଛି। ହଁ, ବୋଉ ଆମ୍ବ ନେଇକି ଆସିଛନ୍ତି, ଆଉ କ'ଣ ନେଇକି ଆସିଛନ୍ତି ମୁଁ ଦେଖିନି। ତ ମୁଁ ଏବେ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ମୋ କାନ ଇୟରିଂ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।